ଓସାକା ହାଇଦ୍ରାବାଦ ପକ୍ଷରୁ ନୁଆଁଖାଇ ଭେଟ୍‌ଘାଟ। ହାଇଦ୍ରାବାଦ ସ୍ଥିତ ପ୍ରବାସୀ ପଶ୍ଚିମ ଓଡିଶାବାସୀଙ୍କ ଅଗ୍ରଣୀ ଅନୁଷ୍ଠାନ ଓସାକା ପକ୍ଷରୁ ଆୟୋଜିତ ନୂଆଁଖାଇ ଭେଟ୍‌ଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ହଜି ଯାଉଥିବା ଲୋକକଳା ପ୍ରଦର୍ଶିତ ହୋଇଯାଇଛି। ଚଳିତ ବର୍ଷ ଗାଁ ନୁ ଗ୍ଲୋବାଲ ବାର୍ତ୍ତା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଗ୍ରାମାଞ୍ଚଳର ହଜି ଯାଉଥିବା ଲୋକକଳାକୁ ଓସାକା ପ୍ରାଧାନ୍ୟ ଦେଇଥିଲା। ମୁଖ୍ୟ ଅତିଥି ଭାବେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସମ୍ମାନିତ ଅତିଥି ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ପଦ୍ମଶ୍ରୀ ହଳଧର ନାଗ, ଗୁରୁଶ୍ରୀ ଘାସିରାମ ମିଶ୍ର, ନାଟ୍ୟକାର କେଶରଂଜନ ପ୍ରଧାନ, ମହୋନ ସାହୁ, ଅଧ୍ୟାପକ ଡ. ସଂଜୟ ମିଶ୍ର, ନାଟ୍ୟକାର ଚୂଡ଼ାମଣି ରଥ, ସଂଗୀତଜ୍ଞ ସର୍ବେଶ୍ଵର ଭୋଇ, ବରଗଡ ଧନୁଯାତ୍ରାର କଂସ ମହାରାଜା ଭୁବନେଶ୍ବର ପ୍ରଧାନ ପ୍ରମୁଖ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ମହାନ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସଭାପତି ରାମକୃଷ୍ଣ ବାରିକ, ସଂପାଦକ ଦେବେନ୍ଦ୍ର ସାମଲ ଏବଂ ଉପସଭାପତି ଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆର୍ ସବୁଠାନୁ ବଡ଼ କଥା ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଇଥରକ ପଶ୍ଚିମ ଓଡିଶାବାସୀଙ୍କର ଲାଗି ନୂଆଖାଇ ଦିନ ଗୋଟେ ସୁନ୍ଦର ଭେଟିଟେ ଦେଇଛ। ଆମର ସମ୍ବଲପୁରୀ କୋଶଲି ଭାଷା ଯେନ୍ଟାକି ଶୁନବାର୍ ଲାଗି ବହୁତ ମିଠାସ ଆଏ, ସେ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଲେ ପ୍ରଚେଷ୍ଟା କରି ଆସିଛନ୍।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ କର ଭୋକାଲ ଫର ଲୋକାଲ କନସେପ୍ଟ ବହୁତ ସୁନ୍ଦର ଅଛେ। ଲୋକାଲ ଏରିଆର ଉନ୍ନତି ହେଲେ ଆମ ରାଜ୍ୟର ବି ଉନ୍ନତି ହେଇପାରବା।
ନିଜର ଏରିଆର ଷ୍ଟୋରି ପ୍ରେଜେଣ୍ଟ କରବାଟା ହଉଛି ଗୋଟେ ଗର୍ବର କଥା।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ନି ଇ କୋଭିଡ ମହାମାରୀରେ ଆପଣମାନେ ଯେନ୍ ସମାଜ ସେବା କରିକରି ଯେନ୍ ସବୁ ଓଡ଼ିଆ ମାନକେ ଘରୁ ବାହାରି କରି ଯେନ୍ କୋଭିଡ ସମୟରେ ସାହାଯ୍ୟ କରିଛନ୍, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଏଇ ଡାକରାରେ ଏତ୍କି ଲୋକ ଯୋଗ ଦେଇଥିଲେ, ଏହା ବଡ଼ କଥା।
ଇ ଢୁଲକେଲ ମାଧ୍ୟମରେ ଆମେ ଦେବୀଙ୍କୁ ଆବାହନ କରସୁଁ।
କାରଣ ଇ ମାଟିର ସଂସ୍କୃତି ଏତେ ମହାନ, ହାତେ କିମ୍ବା ପାଦେ ଏନ୍ତା ଟିକେ ଅଧେ କହିଦେଇକରି ନାଇଁ ସମ୍ଭବ।
ମଜା ତ ଆମର ଇ ଭେଟ ଘାଟ ହେଇଥିସି ନା।
କହିଲେ କଥା ନାଇଁ ହୁଏ ଦେହଟା ବଥା, ହସୁଥିଲେ ଚେହେରାର ଦାମ ବଢ଼ସି, ଦେହ ତାଜା ରହେସି।
ମୋର୍ ଗାଁର ମାଏଟ୍ ବାସୁଛେ ମହ ମହ, ମନ ଜୀବନ ଉଷା ସେଇ ଲାଗୁଛେ ଗହ ଗହ।
ଏତ୍କି କହେମି ଯେ ଓସାକାକେ ବାନ୍ଧି ରଖନ୍।
ପାର କରିଛେ ଏନ୍ତା କଲେ ହିଁ।
ଗାଁ ଖୋଲିରୁ ନାରୀମାନଙ୍କର ସୁରରେ।
ଭର୍ଚୁଆଲ ନୂଆଖାଇ ଭେଟଘାଟକେ ସଫଳ କରବାର୍ ଲାଗି ପଶ୍ଚିମ ଓଡ଼ିଶାର ସମକୁ ଧନ୍ୟବାଦ।